ଆଇଏଫଏସ୍ ସନତ କୁମାର ଏନ୍ ହେଲେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ନୂଆ ନିର୍ଦ୍ଦେଶକ। ରାୟଗଡ଼ାରେ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ। ସ୍ୱୟଂ ସହାୟକ ଗୋଷ୍ଠୀକୁ 200 କୋଟିର ଋଣ ପ୍ରଦାନ। 550 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଜି ବନ୍ଦ ରହିବ ଯାଜପୁର ପୌରାଞ୍ଚଳର ସମସ୍ତ ସ୍କୁଲ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କଲେ ବିଇଓ। ନୂଆ ରୂପ ପାଇବ ମିଶନ ଶକ୍ତି। ବଦଳିବ ଡ୍ରେସ କୋଡ୍, ମିଳିବ ସ୍ମାର୍ଟଫୋନ୍ ଓ ଆଇଡି କାର୍ଡ। ଜୋରନ୍ଦା ମହିମା ଗାଦିର ଉନ୍ନତି ପାଇଁ ନୂତନ ପ୍ରକଳ୍ପର ଶିଳାନ୍ୟାସ। 240 କୋଟି ଟଙ୍କାରେ 223 ଫୁଟ ଉଚ୍ଚତାର ମନ୍ଦିର ନିର୍ମାଣ ହେବ। କିନ୍ନରଙ୍କୁ ହତ୍ୟା ମାମଲା, ତୁରନ୍ତ ହତ୍ୟାକାରୀଙ୍କୁ ଧରିବା ଦାବି ସହ ଗର୍ଜିଛି କିନ୍ନର ସଂଘ। ଦୁର୍ଦ୍ଦାନ୍ତ ଗୋ ମାଫିଆ ମୁଜାମିଲ ଅନସାରୀଙ୍କୁ ଗିରଫ, ତିନୋଟି ଦେଶୀ ବନ୍ଧୁକ ଜବତ। ଟ୍ରେଡିଂ ନାଁରେ 6 କୋଟିରୁ ଉର୍ଦ୍ଧ୍ୱ ଠକେଇ, ଆନ୍ଧ୍ରରୁ ଜଣେ ସାଇବର ଠକ ଗିରଫ। ପାକିସ୍ତାନ ବିରୁଦ୍ଧରେ ଆଇସିସି କାର୍ଯ୍ୟାନୁଷ୍ଠାନ ଚେତାବନୀକୁ ବିସିସିଆଇର ସମର୍ଥନ। ରୁଷର ସେଣ୍ଟ ପିଟର୍ସବର୍ଗ ସହରରେ ଚାରି ଚନ୍ଦ୍ର ଦୃଶ୍ୟମାନ। ଏହି ଘଟଣାବଳୀକୁ ପାରାସେଲେନାଇଟ୍ ଆଖ୍ୟା ଦିଆଯାଇଛି।